ବାକିକିଙ୍ଗିଆ ଯାତ୍ରୀ ବିଶ୍ରାମଗାର ଅର୍ଦ୍ଧ ନିର୍ମାଣ ଅବସ୍ଥାରେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ନିକଟସ୍ଥ ବାକିକିଙ୍ଗିଆ ଛକଠାରେ ରହିଥିବା ଯାତ୍ରୀ ବିଶ୍ରାମଗାର ଅର୍ଦ୍ଧନିର୍ମିତ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ, ଦୀର୍ଘ 3 ବର୍ଷ ହେଲାଣି ବ୍ଲକ ପ୍ରଶାସନଠାରୁ ପଞ୍ଚାୟତର ଅଫିସର, ସରପଞ୍ଚ ମହାଶୟ ସମସ୍ତେ ଜାଣନ୍ତି, ତଥାପି ରାଇକିଆ ପ୍ରଶାସନର ଯାତ୍ରୀ ବିଶ୍ରାମଗାର ପ୍ରତି ଦୃଷ୍ଟି ନଥିବା ଅଞ୍ଚଳବାସୀ ଓ ଯାତ୍ରୀମାନେ ପ୍ରକାଶ କରୁଛନ୍ତି। ବର୍ଷାଦିନ ଥିବାରୁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି ଏବଂ ଅଦିନିଆ ବର୍ଷା ହେଲେ ବି ଜନସାଧାରଣଙ୍କ ପ୍ରତି ଆଶ୍ରୟ ନେବା ପାଇଁ ସ୍ଥାନ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯାତ୍ରୀ ବିଶ୍ରାମଗାର ପାଇଁ ଆସିଥିବା ଟଙ୍କା କ'ଣ ଅର୍ଦ୍ଧ ନିର୍ମାଣରେ ଶେଷ ହେଲା କି? ଜନସାଧାରଣ ଲୋକଙ୍କ ଆଶ୍ରୟସ୍ଥଳୀକୁ ଅର୍ଦ୍ଧ ନିର୍ମାଣ କରି ବାକି ଟଙ୍କା ଆତ୍ମସାତ କରିଥିବା ବ୍ୟକ୍ତି କିଏ? ପ୍ରଶାସନ ଯଦି ବାକିକିଙ୍ଗିଆ ଅର୍ଦ୍ଧ ନିର୍ମିତ ଯାତ୍ରୀ ବିଶ୍ରାମଗାର ପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।